ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଷ୍ଟାଟିକ୍ ଜିକେର ଆଉ ଗୋଟେ ସେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ହେଉଛି ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 27। ୟା ପୂର୍ବରୁ ଅଲରେଡ଼ି ପିଲାମାନେ ଆପଣଙ୍କର 26ଟି ମକ୍ ଟେଷ୍ଟ ସରିଗଲାଣି। ଯେଉଁମାନେ ଦେଖିନାହାନ୍ତି ପିଲେ, ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। କେବଳ ଷ୍ଟାଟିକ୍ ଜିକେର ନୁହଁ ପିଲେ, ସମସ୍ତ ସବଜେକ୍ଟର କ୍ଲାସ୍ ଗୁଡ଼ିକୁ ମୁଁ ବିଲକୁଲ ଫ୍ରିରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଉଛି। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିନାହାନ୍ତି, ତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ପୁରା ପ୍ଲେଲିଷ୍ଟ ଆପଣମାନଙ୍କ ପାଇଁ ବନେଇ ଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇ ଆପଣ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତ ଚାଲନ୍ତୁ ପିଲେ, ଆଜିର ସେସନ୍ଟିକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଡିସେମ୍ବର ଆପଣଙ୍କର ଏଣ୍ଡ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଇୟର ମାନେ 2022ରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା ଡିଷ୍ଟ୍ରିକ୍ଟ କନେଷ୍ଟବଳର, ପୁରା 31 ଡିସେମ୍ବରରେ ବାହାରିଥିଲା, ବୁଝିପାରିଲେ? ତେଣୁ ଭାବିବେନି ଯେ 2025ରେ ବାହାରିବନି, 2026ରେ ବାହାରିବ। ତେଣୁ ଡିଲେ କରନ୍ତୁନି ପିଲେ। ଆପଣଙ୍କ ହାତରେ ବର୍ତ୍ତମାନ ଟାଇମ୍ ଅଛି, ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ପଢ଼ି ଚାଲନ୍ତୁ ପିଲେ, ବୁଝିପାରିଲେ? ମୁଁ ଦେଖିବା ପାଇଁ ପାଉଛି ଅନେକ ପିଲା କ'ଣ କରୁଛନ୍ତି ନା ପଢ଼ୁନାହାନ୍ତି। ଯେହେତୁ ନୋଟିଫିକେସନ୍ ଆସୁନାହିଁ, ସେମାନେ ନୋଟିଫିକେସନ୍ ଆସିଲେ ପଢ଼ିବେ। ତ ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ, ଯଦି ଆପଣଙ୍କର ଆଜି ନୋଟିଫିକେସନ୍ ଆସିବ, ଓଡ଼ିଶା ପୋଲିସ କହିବ ଯେ କାଲି ଆପଣଙ୍କର ଏକ୍ଜାମ୍ ହେବ, ତ ଆପଣ କ'ଣ ପ୍ରସ୍ତୁତ? ଆପଣ ନିଜେ ନିଜକୁ ପଚାରନ୍ତୁ ଥରେ, ବୁଝିପାରିଲେ ନା? ତେଣୁ ଆପଣଙ୍କ ହାତରେ ଟାଇମ୍ ଅଛି, ଆପଣ ତାହାକୁ ଆପଣମାନେ ଲାଗି ପଡ଼ନ୍ତୁ, ବୁଝିପାରୁଛନ୍ତି ନା? ତେଣୁ ଜମା ଟାଇମ୍କୁ ଅପଚୟ କରନ୍ତୁନି ପିଲାମାନେ। ଭଲ ଭାବରେ ଆପଣ ତାହାକୁ ରିଭାଇଜ୍ କରନ୍ତୁ। ଯଦି ବି ଆପଣଙ୍କର ସିଲାବସ୍ ସରିଯାଇଛି, ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ ଏବଂ ଆପଣ ଯେମିତି କ୍ୱେଶ୍ଚନ୍ ଦେଖିବା ମାତ୍ରକେ ଆପଣ କ୍ୱେଶ୍ଚନ୍ଟିକୁ ସଲ୍ଭ କରିଦେବେ। ବେଟର କରେ ପିଲେ, ଆପଣ କେତେ ଜଲ୍ଦି କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରୁଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ବାରମ୍ବାର ରିଭାଇଜ୍ କରିବା ଦ୍ୱାରା ସେଗୁଡ଼ିକ ଜଲ୍ଦି ସଲ୍ଭ ହେଇଯାଏ ଆପଣଙ୍କର ପିଲେ। ତେଣୁ ମୋର ଏତିକି ଶେଷ ରିକ୍ୱେଷ୍ଟ ଥାଏ, ଯେଉଁମାନେ ଡିସିପ୍ଲିନ୍ ମାନିକି ଚଳୁଥିବେ ନା ପିଲେ, ନିଶ୍ଚୟ ସେମାନେ ଦିନେ ନା ଦିନେ ସକ୍ସେସ୍ ପାଇବେ। ମୋର ସବୁ କ୍ଲାସ୍ରେ ମୁଁ ଏଇ ଗୋଟିଏ କଥା କୁହେ ପିଲେ, ଡିସିପ୍ଲିନ୍ ମାନିକି ଆପଣ ଚଳନ୍ତୁ। ଆପଣ ପ୍ରଥମ ଦିନ ଯେମିତି ପଢ଼ୁଥିଲେ, ସେମିତି ଆପଣ ରେଗୁଲାର ପଢ଼ି ଚାଲନ୍ତୁ। ଆପଣ ମାନିକି ଚାଲନ୍ତୁ ଯେ ଆପଣଙ୍କର ହୁଏତ ଟିକେ ଡିଲେ ହେଇପାରେ ପିଲେ ନୋଟିଫିକେସନ୍ ଆସିବା ପାଇଁ, କିନ୍ତୁ ଆସିବ, ଏଇଟା ତ 100%। ଆପଣ ନିଜେ ମଧ୍ୟ ମାନିବେ ନା ନାହିଁ? ତେଣୁ ଆପଣ ଡିସିପ୍ଲିନ୍ ବାଇ ମାନିକି ଆପଣ ପଢ଼ି ଚାଲନ୍ତୁ, ବୁଝିପାରୁଛନ୍ତି ନା? ଧୀମା ଧରନ୍ତୁନି ପିଲେ। ଯେ ୱେରେ ଆପଣ ପଢ଼ି ଚାଲିଛନ୍ତି, ପଢ଼ି ଚାଲନ୍ତୁ। ଆପଣଙ୍କର ନୋଟିଫିକେସନ୍ ଖୁବ୍ ଜଲ୍ଦି ଏଇ ଆପଣମାନଙ୍କର ଏଇ ନେକ୍ସଟ ୱିକ୍ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବାର ଚାନ୍ସ ରହିଛି, ବୁଝିପାରିଲେ? ତେଣୁ ପଢ଼ି ଯାଆନ୍ତୁ। ମୋର ଏତିକି ହିଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି ପିଲେ। ତ ବେଶୀ ଡେରି ନକରି ପିଲେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ସେସନ୍ଟିକୁ। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ପିଲେ ନା, which dynasty ruled Magadha when Alexander invaded India? ଦେଖନ୍ତୁ, ଆଲେକ୍ଜାଣ୍ଡାର ଯେତେବେଳେ ଭାରତ ଆକ୍ରମଣ କରିବା ସମୟରେ ମଗଧକୁ କେଉଁ ବଂଶ ପିଲେ ଶାସନ କରୁଥିଲେ? ଅପସନ୍ ଏ ଦେଇଛି ଆପଣମାନଙ୍କର ସ୍ଲେଭ୍ ଡାଇନାଷ୍ଟି, ଅପସନ୍ ବି ଦେଇଛି ଆପଣମାନଙ୍କର ଗୁପ୍ତ ଡାଇନାଷ୍ଟି, ଅପସନ୍ ସି ଦେଇଛି ଆପଣମାନଙ୍କର ମୌର୍ଯ୍ୟ ଡାଇନାଷ୍ଟି ଏବଂ ଅପସନ୍ ଡି ରହିଛି ଆପଣଙ୍କର ନନ୍ଦ ଡାଇନାଷ୍ଟି। ଯେତେବେଳେ ପିଲେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କଲେ, ସେତେବେଳେ ଆପଣଙ୍କର ନନ୍ଦ ଡାଇନାଷ୍ଟି ପିଲେ ରୁଲ୍ କରୁଥିଲେ, ବୁଝିପାରିଲେ? ଦେଖନ୍ତୁ, ଅପସନ୍ ଡି ହେଉଛି ଏହାର right answer, Nanda dynasty. When Alexander Great invade India around କେତେ ମସିହାରେ ପିଲେ? ଆପଣମାନଙ୍କର 326 ବିସି ବେଳକୁ ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଆକ୍ରମଣ କଲେ, ସେତେବେଳେ ପିଲେ ଆପଣମାନଙ୍କର ନନ୍ଦ ଡାଇନାଷ୍ଟି ରୁଲ୍ କରୁଥିଲେ, ବୁଝିପାରିଲେ? ମଗଧ ଏମ୍ପାୟାରରେ, ନର୍ଥ ଇଣ୍ଡିଆରେ, ବୁଝିପାରିଲେ? ଏବଂ ପିଲେ, Dhanananda was the ruler Magadha during the Alexander invasion of 326 BC. ଯେତେବେଳେ ଆଲେକ୍ଜାଣ୍ଡାର ଆକ୍ରମଣ କରିବା ସମୟରେ, ସେତେବେଳେ ମଗଧର ପିଲେ ରାଜା କିଏ ଥିଲେ ନା ଆପଣଙ୍କର ଧନାନନ୍ଦ, ବୁଝିପାରିଲେ? କ୍ଲିୟର ହେଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which of the following is an impact crater lake in India? ଦେଖନ୍ତୁ, ଭାରତର କେଉଁଠି ଉଲ୍କାଘାତ ଜନିତ ହ୍ରଦ, ମାନେ ଭାରତର ୟାଙ୍କ ମଧ୍ୟରୁ କେଉଁଟା ଗୋଟେ ଉଲ୍କା ପିଣ୍ଡରେ ଗୋଟେ ହ୍ରଦ ତିଆରି ହେଇଛି ପିଲେ? ଦେଖନ୍ତୁ, ଅପସନ୍ ଏ ରହିଛି ଆପଣମାନଙ୍କର ଉଲାର ଲେକ୍, ଅପସନ୍ ବି ରହିଛି ଆପଣମାନଙ୍କର ଲୋନର ଲେକ୍, ଅପସନ୍ ସି ରହିଛି ଆପଣମାନଙ୍କର ମାନସବଲ ଲେକ୍ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଡାଲ ଲେକ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଲୁନା ଲେକ୍, ଯାହାକି ଆପଣମାନଙ୍କର ମହାରାଷ୍ଟ୍ରରେ ପିଲେ ଅବସ୍ଥିତ। ଦେଖନ୍ତୁ, ଅପସନ୍ ବି ହେଲା ଏହାର ରାଇଟ୍ ଆନ୍ସର, ଲୁନାର ଲେକ୍, ଯାହାକି ପିଲେ ଲୁନର କ୍ରେଟର ଭାବରେ ମଧ୍ୟ ଏହା ଜଣାଶୁଣା, ଯାହାକି ସଲ୍ଟ ଲେକ୍ ପିଲେ ହେଲା କି। ଲୋକେଟେଡ୍ କେଉଁଠି ପିଲେ ନା ଆପଣମାନଙ୍କର ବୁଲଧାନ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର, ବୁଝିପାରିଲେ? ଇଣ୍ଡିଆର ମହାରାଷ୍ଟ୍ରର ବୁଲଧାନ ଡିଷ୍ଟ୍ରିକ୍ଟରେ ଏଇ ଲେକ୍ ଦେଖିବା ପାଇଁ ମିଳେ, ଯାହାକି ପିଲେ ଉଲ୍କା ପିଣ୍ଡରେ ଏଇ ଲେକ୍ ତିଆରି ହେଇଛି ବୋଲି ଜଣାଶୁଣା। କ୍ଲିୟର ହେଲେ? ନେକ୍ସଟ ଆପଣଙ୍କର କ'ଣ ରହିଛି ନା, when did the Non Cooperation Movement started? ପିଲେ ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଆପଣଙ୍କର ଅସହଯୋଗ ଆନ୍ଦୋଳନ। ପିଲେ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ ରହିଛି ଆପଣମାନଙ୍କର 1942, ଅପସନ୍ ବି ରହିଛି 1916 ଏବଂ ଅପସନ୍ ସି ରହିଛି 1930, ଅପସନ୍ ଡି ରହିଛି ଆପଣଙ୍କର ଉଣେଇଶହ 20। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ, ନନ୍ କୋଅପରେସନ୍ ଯେ ପଚାରିଛି, ଅପସନ୍ ଡି ପିଲେ। 1920 ମସିହାରେ ଆପଣମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। କାହାଙ୍କ ଲିଡ୍ରେ ପିଲେ ନା ମହାତ୍ମା ଗାନ୍ଧୀଙ୍କର ଲିଡ୍ରେ ଏହା ମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। ଏବଂ ଏହାକୁ ଆପଣଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୋଲକାତା ସେସନରେ କେତେ ମସିହାରେ ପିଲେ ନା 19 ସେପ୍ଟେମ୍ବର 1920 ମସିହାରେ କ'ଣ କରିଥିଲେ ନା ଏହାକୁ ଏପ୍ରୁଭାଲ କରିଥିଲେ। ବୁଝିପାରିଲେ? କାହାକୁ ପିଲେ ନା ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟକୁ। କ୍ଲିୟର ହେଲେ? ପ୍ରଥମେ ଆପଣଙ୍କର ଅଫିସିଆଲି ଭାବରେ ମହାତ୍ମା ଗାନ୍ଧୀ ପ୍ରଥମେ କ'ଣ କରିଥିଲେ ନା ଏଇ ଲିଡ୍ କରିକି ଏଇ ଆନ୍ଦୋଳନକୁ ଷ୍ଟାର୍ଟ କରିଥିଲେ। ବୁଝିପାରିଲେ? Next question, which city is known as the Silicon Valley of India? ଦେଖନ୍ତୁ, ଭାରତର ସିଲିକନ୍ ଭ୍ୟାଲି ବୋଲି କେଉଁ ସହରକୁ ପିଲେ କୁହାଯାଏ? ଅପସନ୍ ଏ ରହିଛି ଆପଣମାନଙ୍କର ନ୍ୟୁ ଦିଲ୍ଲୀ, ଅପସନ୍ ବି ରହିଛି ଆପଣଙ୍କର ପୁନେ, ଅପସନ୍ ସି ରହିଛି ଆପଣଙ୍କର ବେଙ୍ଗଲୁରୁ ଏବଂ ଅପସନ୍ ଡି ରହିଛି ଆପଣଙ୍କର ଚେନ୍ନାଇ। ତ ଦେଖନ୍ତୁ, ସିଲିକନ୍ ଭ୍ୟାଲି ପିଲେ, ସିଲିକନ୍ ଭ୍ୟାଲି ପଚାରିଛି ଆପଣମାନଙ୍କୁ, ଅପସନ୍ ସି ପିଲେ ହେବ ବେଙ୍ଗଲୁରୁ। ପିଲେ, ବେଙ୍ଗଲୁରୁକୁ କାହିଁକି ପିଲେ ସିଲିକନ୍ ଭ୍ୟାଲି ବୋଲି କୁହାଯାଏ ନା ଦେଖନ୍ତୁ, leading hub of information technology, housing major tech companies ଏବଂ numerous setup and significant IT park, ଏଇସବୁ ରହିଥିବା ଯୋଗୁଁ ବେଙ୍ଗଲୁରୁକୁ କ'ଣ କୁହାହେଉଛି ନା ଆପଣଙ୍କର ସିଲିକନ୍ ଭ୍ୟାଲି ସିଟି ବୋଲି ମଧ୍ୟ କୁହାଯାଉଛି। ବୁଝିପାରିଲେ? କ'ଣ କ'ଣ ନା ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି ନା କି ଆଉ କ'ଣ ରହିଛି ନା ମେଜର ଟେକ୍ କମ୍ପାନିଜ୍, ବିଭିନ୍ନ ପ୍ରକାର ଟେକ୍ନିକାଲ କମ୍ପାନିଜ୍ ରହିଛି, ତା ସହିତ ନୁମରସ୍ ସେଟଅପ୍, ବିଭିନ୍ନ ପ୍ରକାର ସେଟଅପ୍ ରହିଛି, IT park ରହିଛି। ସେଥିପାଇଁ ବେଙ୍ଗଲୁରୁକୁ କ'ଣ କୁହାହେଉଛି ପିଲେ ନା ଆପଣଙ୍କର Silicon Valley of India. Clear ହେଲେ? Next question, which Indian state has largest forest cover by area? ଦେଖନ୍ତୁ, କ୍ଷେତ୍ରଫଳ ଅନୁସାରେ ଭାରତର ସର୍ବାଧିକ ଜଙ୍ଗଲ ପିଲେ କେଉଁ ରାଜ୍ୟରେ ଅବସ୍ଥିତ? ପିଲେ, ଅପସନ୍ ଏ ରହିଛି ଆପଣଙ୍କର ମଧ୍ୟପ୍ରଦେଶ, ଅପସନ୍ ସରି ଅପସନ୍ ଏ ରହିଛି ଆପଣଙ୍କର ଓଡ଼ିଶା, ଅପସନ୍ ବି ରହିଛି ଆପଣଙ୍କର ମଧ୍ୟପ୍ରଦେଶ, ଅପସନ୍ ସି ରହିଛି ଆପଣଙ୍କର ଛତିଶଗଡ଼, ଅପସନ୍ ଡି ରହିଛି ପିଲେ, ରିପିଟ୍ ହେଇଛି ଏଇଟା, ମଧ୍ୟପ୍ରଦେଶ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯଦି ଆମେ କ୍ଷେତ୍ରଫଳ ଅନୁସାରେ ଦେଖିବା, ତାହେଲେ ଲାର୍ଜେଷ୍ଟ ଏରିଆ କ'ଣ ପିଲେ ଆପଣଙ୍କର ଫରେଷ୍ଟ କଭର ହେଇକି ରହିଛି। ଏରାଉଣ୍ଡ ଆପଣଙ୍କର କେତେ ପିଲେ ନା 77,073 ସ୍କୋୟାର କିଲୋମିଟର ଆପଣଙ୍କର ମଧ୍ୟପ୍ରଦେଶର ମାନେ ଫରେଷ୍ଟ କଭର ହେଇକି ରହିଛି। ଏବଂ ନେକ୍ସଟ ଆପଣମାନଙ୍କର 2 ନମ୍ବର ରହୁଛି ଆପଣମାନଙ୍କର ଅରୁଣାଚଳ ପ୍ରଦେଶରେ 65,882 ସ୍କୋୟାର କିଲୋମିଟର। ଦେନ୍ ଆପଣଙ୍କର ଛତିଶଗଡ଼ 55,812 ସ୍କୋୟାର କିଲୋମିଟର। କ୍ଲିୟର ହେଲେ? ଏଇଟା ପିଲେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଅନୁଯାୟୀ। ବୁଝିପାରିଲେ? ଏଇ ଯେଉଁ ଆପଣଙ୍କର ଯେଉଁ ସ୍କୋୟାର କିଲୋମିଟର କଭର ହେଇଛି, ମାନେ ଆପଣମାନଙ୍କର କ୍ୱେଶ୍ଚନ୍ କ'ଣ ପଚାରିଥିଲା ଯେ ଲାର୍ଜେଷ୍ଟ ଫରେଷ୍ଟ କଭର କେଉଁ ଷ୍ଟେଟ୍ କରିଛି। ତ ଏଇ ଯେଉଁ ରିପୋର୍ଟଟି ଆପଣମାନଙ୍କର ଦେଇଛି ଯେ କଭର କରିଛି ଆପଣମାନଙ୍କର ମଧ୍ୟପ୍ରଦେଶ, କେତେ ନା 77,000 ସ୍କୋୟାର କିଲୋମିଟର ଆରାଉଣ୍ଡ କରିଛି। ଯଦି ଆମେ ଏକୁରେଟ୍ ଦେଖିବା ପାଇଁ ଯିବା, ତାହେଲେ 77,073 ସ୍କୋୟାର କିଲୋମିଟର, ଯାହାକି ଆକର୍ଡ଼ିଂ ଟୁ ଆପଣଙ୍କର ଷ୍ଟେଟ୍ ଫରେଷ୍ଟ ଆପଣଙ୍କର ଫରେଷ୍ଟ ରିପୋର୍ଟ 2023 ଅନୁଯାୟୀ ଏ ରିପୋର୍ଟରେ ଜଣାଯାଇଥିଲା ଯେ 77,000 ଆପଣଙ୍କର 73 କିଲୋମିଟର, ମାନେ ସ୍କୋୟାର କିଲୋମିଟର ଆପଣମାନଙ୍କର ଏରିଆ ଫରେଷ୍ଟ କଭର କରି ରଖିଛି। କେଉଁଠି ନା ଆପଣଙ୍କର ମଧ୍ୟପ୍ରଦେଶରେ। କ୍ଲିୟର ହେଲେ? ନେକ୍ସଟ ଆପଣମାନଙ୍କର କ'ଣ କହିଛି ନା which river is known as the sorrow of Bengal? ପିଲେ ଦେଖନ୍ତୁ, ବେଙ୍ଗଲର ଦୁଃଖ କେଉଁ ନଦୀକୁ କୁହାଯାଏ ପିଲେ? ଦେଖନ୍ତୁ, ଅପସନ୍ ଏ ରହିଛି ଆପଣଙ୍କର ଗଙ୍ଗା, ଅପସନ୍ ବି ରହିଛି ଆପଣମାନଙ୍କର ତେସ୍ତା, ଅପସନ୍ ସି ରହିଛି ଦାମୋଦର ଏବଂ ଅପସନ୍ ଡି ରହିଛି ଆପଣଙ୍କର ହୁଗଲି। ତ ଦେଖନ୍ତୁ, ଆପଣଙ୍କର ପଚାରିଛି ସରୋ ଅଫ୍ ବେଙ୍ଗଲ ପିଲେ, ଦାମୋଦର ପିଲେ, ଦାମୋଦର ରିଭାର। ଦେଖନ୍ତୁ, Damodar river is known as sorrow of Bengal ପିଲେ। ପିଲାମାନେ ନା ବାରମ୍ବାର ଫ୍ଲଡ୍ ଆସୁଥିବା ଯୋଗୁଁ କ'ଣ ହେଉଛି ନା ଯେଉଁ ଆପଣଙ୍କର ଦାମୋଦର ରିଭାର ଯେଉଁ ପ୍ଲେନ୍ ଯେଉଁ ରହିଛି, ତାଙ୍କର ମାନେ ରିଭାର ସାଇଡ୍ ଏରିଆ ଗୁଡ଼ିକ କ'ଣ ହେଉଛି ନା ପ୍ରପର୍ଟିଜ୍ ଗୁଡ଼ିକ ନଷ୍ଟ ହେଇଯାଉଛି। ବୁଝିପାରିଲେ? ଏବଂ ପିଲେ, ଏଇ ଯେଉଁ ଦାମୋଦର ରିଭାର କେଉଁଠୁ ପିଲେ ଅରିଜିନ୍ ହେଇଛି ନା ଆପଣମାନଙ୍କର ଛୋଟନାଗପୁର ପ୍ଲାଟୁ, ଯାହାକି ଆପଣମାନଙ୍କର ଝାଡ଼ଖଣ୍ଡରେ ଅବସ୍ଥିତ, ସବୁଠୁ ପିଲେ ଆପଣମାନଙ୍କର ଏଇଟା ଅରିଜିନ୍ ହେଇଛି ଏବଂ ଏହା ଜଏନ୍ ହେଇଛି ପିଲେ ଆପଣମାନଙ୍କର ହୁଗଲି ରିଭାର ସହିତ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା who was the first woman Prime Minister of India? ପିଲେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ପିଲେ କିଏ ଥିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ପ୍ରତିଭା ପାଟିଲ, ଅପସନ୍ ବି ରହିଛି ଆପଣମାନଙ୍କର ସରୋଜିନୀ ନାଇଡୁ, ଅପସନ୍ ସି ରହିଛି ଆପଣଙ୍କର ଇନ୍ଦିରା ଗାନ୍ଧୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ସୁଚେତା କୃପଲାନୀ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣମାନଙ୍କର ଅପସନ୍ ସି ପିଲେ, ଇନ୍ଦିରା ଗାନ୍ଧୀ।
ଦେଖନ୍ତୁ, the first woman Prime Minister of India କିଏ ନା ଆପଣମାନଙ୍କର ଇନ୍ଦିରା ଗାନ୍ଧୀ। ସିଏ କିଏ ପିଲେ ନା ଡଟର ଅଫ୍ ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଯିଏକି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ଆପଣଙ୍କର ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ଝିଅ ପିଲେ। ତାଙ୍କର ନାମ କ'ଣ ନା ଇନ୍ଦିରା ଗାନ୍ଧୀ। ସେ ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର। ବୁଝିହେଲା? କେତେରୁ କେତେ ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା ପିଲେ ନା 1966ରୁ 1977 ଏବଂ 1980ରୁ 1984 ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। Next question, who wrote the book Discovery of India? ଦେଖନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକକୁ ପିଲେ କିଏ ଲେଖିଥିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ମହାତ୍ମା ଗାନ୍ଧୀ, ଅପସନ୍ ବି ରହିଛି ଆପଣଙ୍କର ଜବାହରଲାଲ ନେହେରୁ, ଅପସନ୍ ସି ରହିଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ରବୀନ୍ଦ୍ରନାଥ ଟାଗୋର। ତ ଦେଖନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆ ଏ ପୁସ୍ତକକୁ ପିଲେ କିଏ ଲେଖିଥିଲେ ନା ଆପଣମାନଙ୍କର ଏହାର ସଠିକ୍ ଆନ୍ସର କ'ଣ ହେବ ପିଲେ? ଅପସନ୍ ବି ପିଲେ, ଜବାହରଲାଲ ନେହେରୁ। ଦେଖନ୍ତୁ, ଜବାହରଲାଲ ନେହେରୁ ଯେତେବେଳେ ତାଙ୍କୁ ଇଂରେଜମାନେ କ'ଣ କରିଥିଲେ ନା ବନ୍ଦୀ କରିକି ରଖିଥିଲା, ଇମ୍ପ୍ରିଜନମେଣ୍ଟ, ବନ୍ଦୀ କରିକି ରଖିଥିଲେ କେଉଁଠି ପିଲେ ନା ଆପଣମାନଙ୍କର ଅହମ୍ମଦାନଗର ଫୋର୍ଟ ଠାରେ। ତ ସେଇଠି ସେ ଏହି ପୁସ୍ତକକୁ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ। କେତେ ମସିହାରେ ପିଲେ ନା ଆପଣମାନଙ୍କର 1942 ଆଣ୍ଡ 1946 ମସିହାରେ ତାକୁ ବନ୍ଦୀ କରିକି ରଖିଥିଲେ। କେଉଁଠି ନା ଆପଣମାନଙ୍କର ଅହମ୍ମଦନଗର ଫୋର୍ଟ, ଅହମ୍ମଦନଗର ଫୋର୍ଟ ଠାରେ ତାକୁ ବନ୍ଦୀ କରିକି ରଖିଥିଲେ। କାହାକୁ ପିଲେ ନା ଜବାହରଲାଲ ନେହେରୁଙ୍କୁ। କ୍ଲିୟର ହେଲେ? Next question, which movement was launched by Mahatma Gandhi in 1942? ଦେଖନ୍ତୁ, 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ପିଲେ ହୋଇଥିଲା? ଅପସନ୍ ଏ ରହିଛି Non Cooperation Movement, option B ରହିଛି Civil Disobedience Movement, option C ରହିଛି Quit India Movement, option D ରହିଛି ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ? ଅପସନ୍ ସି ପିଲେ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ପିଲେ, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ। ଏହାକୁ ମଧ୍ୟ ଅଗଷ୍ଟ ମୁଭମେଣ୍ଟ ମଧ୍ୟ କୁହାଯାଏ ଏବଂ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଏହାକୁ କୁହାଯାଏ, ଯେଉଁଥିରେ କି ଡୁ ଅର୍ ଡାଇ ନାରା ଲଗି ଆନ୍ଦୋଳନକୁ ତୀବ୍ରତର କରିଥିଲେ କିଏ? ଆପଣଙ୍କର ମହାତ୍ମା ଗାନ୍ଧୀ। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which Indian city is known as the City of Lakes? ଦେଖନ୍ତୁ, ହ୍ରଦର ସହର ଭାବରେ କେଉଁ ଭାରତର ସହର ପରିଚିତ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଜୟପୁର, ଅପସନ୍ ବି ରହିଛି ଆପଣଙ୍କର ଉଦୟପୁର, ଅପସନ୍ ସି ରହିଛି ଆପଣଙ୍କର ଭୋପାଳ ଏବଂ ଅପସନ୍ ଡି ରହିଛି ଆପଣଙ୍କର ନୈନିତାଲ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି ପିଲେ, ଉଦୟପୁର, ଯାହାକି ପିଲେ ଆପଣମାନଙ୍କର କେଉଁଠାରେ ଅବସ୍ଥିତ ନା ଆପଣଙ୍କର ରାଜସ୍ଥାନ ପିଲେ, ଲୋକେଟେଡ୍ ଇନ୍ ରାଜସ୍ଥାନ। ରାଜସ୍ଥାନର ଉଦୟପୁରକୁ ଆପଣମାନଙ୍କର ଲେକ୍ ଅଫ୍ ବା ସିଟି ଅଫ୍ ଲେକ୍ ବୋଲି କହିଥାଉ, କାହିଁକିନା ସେଇଠାରେ ବିଭିନ୍ନ ପ୍ରକାର ବ୍ୟୁଟିଫୁଲ୍ ଲେକ୍ ରହିଛି। ସେଗୁଡ଼ିକ କ'ଣ କ'ଣ ପିଲେ ନା ଦେଖନ୍ତୁ, ପିଛାଲ, ତା ସହିତ ଆପଣମାନଙ୍କର ଫାଷ୍ଟ ସାଗର, ଏଇସବୁ ଲେକ୍ ଗୁଡ଼ିକ ରହିଥିବା ଯୋଗୁଁ ତାହାକୁ କ'ଣ କୁହାଯାଉଛି ନା ସିଟି ଅଫ୍ ଲେକ୍ ବୋଲି କୁହାଯାଉଛି। କ୍ଲିୟର ହେଲା? Next question, which movement started with the Dandi March? ଦେଖନ୍ତୁ, ଦାଣ୍ଡି ଯାତ୍ରା ସହ କେଉଁ ଆନ୍ଦୋଳନ ମାନେ ଆପଣଙ୍କର ଆରମ୍ଭ ହୋଇଥିଲା, ମାନେ କେଉଁ ଆନ୍ଦୋଳନ ୟାଙ୍କ ସହିତ ଜଡ଼ିତ ପିଲେ ଦାଣ୍ଡି ଯାତ୍ରା? ଅପସନ୍ ଏ ରହିଛି ଆପଣମାନଙ୍କର Non Cooperation Movement, option B ରହିଛି Civil Disobedience Movement, option C ରହିଛି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ଅପସନ୍ ଡି ରହିଛି ସ୍ୱଦେଶୀ ମୁଭମେଣ୍ଟ। ତ ଦେଖନ୍ତୁ, ଦାଣ୍ଡି ମାର୍ଚ୍ଚ ସହିତ ଆପଣମାନଙ୍କର କେଉଁ ମୁଭମେଣ୍ଟ ପିଲେ ଜଡ଼ିତ? ଅପସନ୍ ଏହାର ରାଇଟ୍ ଆନ୍ସର ପିଲେ ଆପଣମାନଙ୍କର ଅପସନ୍ ବି ପିଲେ, ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ। ମାନେ ଆପଣମାନଙ୍କର କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ। ଯେତେବେଳେ ଇଂରେଜମାନେ କହିଲେ ଯେ ଭାରତୀୟମାନେ ଲୁଣ ମାରିପାରିବେ ନାହିଁ, ଯାହା ଇଂଲଣ୍ଡରୁ ଆସିବ ତାହାକୁ କିଣିକି ଖାଇବା ପାଇଁ, ତ ସେତେବେଳେ ଦାଣ୍ଡି ମାର୍ଚ୍ଚ ହେଇଥିଲା। କେତେ ମସିହାରେ ପିଲେ ହେଇଥିଲା ନା ମାର୍ଚ୍ଚ 12 1930 ମସିହାରେ ହେଇଥିଲା ନାଇଁ, ଯାହାକି ସାବରମତୀ ଆଶ୍ରମରୁ ଷ୍ଟାର୍ଟ ହେଇଥିଲା, ନୁହେଁ କି? ଏହାର ଗୋଲ୍ ଥିଲା କ'ଣ ପିଲେ ନା ଟୁ ପ୍ରୋଟେଷ୍ଟ ବ୍ରିଟିଶ ସଲ୍ଟ ଆପଣମାନଙ୍କର ମନୋପଲି ଟ୍ୟାକ୍ସ, ମାନେ ସଲ୍ଟ ଉପରେ ସେମାନେ ଯେ ମନୋପଲି, ସେମାନଙ୍କର ମନ ଇଚ୍ଛା ଟ୍ୟାକ୍ସ ଲଗେଇ ଦେଉଥିଲେ ଏବଂ ଇଣ୍ଡିଆନ ମାନଙ୍କୁ ବାଧ୍ୟ କରୁଥିଲେ ଯେ ଆପଣ ଇଂଲଣ୍ଡରୁ ଯେଉଁ ଲୁଣ ଆସୁଛି ସେ ଲୁଣକୁ ଆପଣ ମାନେ ନେବା ପାଇଁ ବାଧ୍ୟ। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଆର୍ଥ ଡେ ପିଲେ, International Earth Day is observe on which date? ପିଲେ, ଆନ୍ତର୍ଜାତିକ ପୃଥିବୀ ଦିବସ କେବେ ପାଳନ କରାଯାଏ ପିଲେ? ଅପସନ୍ ଏ ରହିଛି ଏପ୍ରିଲ 22, ଅପସନ୍ ବି ରହିଛି ଜୁଲାଇ 22, ଅପସନ୍ ସି ରହିଛି ମେ 22 ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଜୁନ୍ 22। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, ଏପ୍ରିଲ 22।
ପ୍ରତିବର୍ଷ ଏପ୍ରିଲ 22କୁ ଆମେ ଆନୁଆଲ୍ ଇଭେଣ୍ଟ ରୂପରେ ପାଳନ କରିଥାଉ, ଯାହାକି କ'ଣ ନା ଆପଣଙ୍କର ୟାର୍ଥ ଡେ ହିସାବରେ ପାଳନ କରିଥାଉ। ସେଇଥିରେ ଆପଣଙ୍କର ଥିମ୍ କ'ଣ ଥାଏ ପିଲେ ନା ଦେଖନ୍ତୁ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍। ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ ଆମେ ଏଇ ଆର୍ଥ ଡେକୁ ପାଳନ କରିଥାଉ। କେବେ ପିଲେ ପ୍ରଥମେ ଷ୍ଟାର୍ଟ ହେଇଥିଲା ପିଲେ? ଦେଖନ୍ତୁ, ଏପ୍ରିଲ 22, 1970 ମସିହାରୁ ଏଇ ଆର୍ଥ ଡେକୁ ଆମେ ପାଳନ କରି ଆସୁଛୁ। Next question, which article is the Indian Constitution empower the President to declare national emergency? ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଷ୍ଟ୍ରପତିଙ୍କୁ ଜାତୀୟ ଆପାତକାଳୀନ ଘୋଷଣା କରିବାର ଅଧିକାର ଦିଆଯାଇଛି? ମାନେ ଆପଣମାନଙ୍କର ପ୍ରେସିଡେଣ୍ଟ ରୁଲ୍, ପ୍ରେସିଡେଣ୍ଟ ରୁଲ୍ କେଉଁ ଆର୍ଟିକେଲରେ ମେନସନ୍ ହେଇଛି ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଆର୍ଟିକେଲ 331, ଅପସନ୍ ବି ରହିଛି ଆର୍ଟିକେଲ 360, ଅପସନ୍ ବି ରହିଛି ଆର୍ଟିକେଲ 352 ଏବଂ ଅପସନ୍ ଡି ରହିଛି ଆର୍ଟିକେଲ 356। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଆର୍ଟିକେଲ 352। ଆର୍ଟିକେଲ 352ରେ ମେନସନ୍ କରାଯାଇଛି ଯେ ଆପଣମାନଙ୍କର ଆପାତକାଳୀନ ସମୟରେ ଯଥା ଆପଣମାନଙ୍କର ଗ୍ରାଉଣ୍ଡ ୱାର୍, ଯଦି ଭାରତର ଅନ୍ତର୍ଦେଶରେ କିଛି ୱାର୍ ହୁଏ କିମ୍ବା ଏକ୍ସଟର୍ନାଲ ଆପଣମାନଙ୍କର ଏଜେନ୍ସନ୍ ହୁଏ, ମାନେ କ'ଣ, ଯଦି କିଛି ଭାରତ ଭିତରେ ଯଦି କିଛି ଦଙ୍ଗା ହୁଏ କିମ୍ବା ଆର୍ମ ରିଭଲ୍ୟୁସନ୍ ଆପଣଙ୍କର ରିଭଲ୍ୟୁସନ୍ ହୁଏ, ତ ସେସବୁ ଯଦି ଦେଖାଯାଏ, ନ୍ୟାସନାଲ୍ ସିକ୍ୟୁରିଟି ଦୃଷ୍ଟିରୁ ଆପଣଙ୍କର ପ୍ରେସିଡେଣ୍ଟ କ'ଣ କରିପାରିବେ ନା ଏମର୍ଜେନ୍ସି ଲଗେଇ ପାରିବେ, ନ୍ୟାସନାଲ୍ ଏମର୍ଜେନ୍ସି ଲଗେଇ ପାରିବେ। ତ ଏଇ ନ୍ୟାସନାଲ୍ ଏମର୍ଜେନ୍ସି ଲଗେଇବା ପାଇଁ ଆପଣମାନଙ୍କର ଆର୍ଟିକିଲ 352ରେ ପ୍ରେସିଡେଣ୍ଟକୁ ଏହି କ୍ଷମତା ଦିଆଯାଇଛି। କ୍ଲିୟର ହେଲେ? Next question, which part of the Indian Constitution deal with citizenship? ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଅଂଶ ନାଗରିକତା ସମ୍ପର୍କିତ ମାନେ ମେନସନ୍ କରାଯାଇଛି ପିଲେ? ଦେଖନ୍ତୁ, କେଉଁ ପାର୍ଟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସିଟିଜନସିପ୍ ବିଷୟରେ ମେନସନ୍ କରାଯାଇଛି? ଅପସନ୍ ଏ ରହିଛି ପାର୍ଟ 1, ଅପସନ୍ ବି ରହିଛି ପାର୍ଟ XVII, option B ରହିଛି ପାର୍ଟ 2 ଏବଂ ଅପସନ୍ ଡି ରହିଛି ପାର୍ଟ VI। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣମାନଙ୍କର ଅପସନ୍ ସି ପିଲେ, ପାର୍ଟ 2। ଦେଖନ୍ତୁ, ପାର୍ଟ 2 ଆର୍ଟିକିଲ 5ରୁ 11ରେ ମେନସନ୍ ପୁରା କରାଯାଇଛି clearly. Indian Constitution deal with the citizenship, primarily identify the citizenship constitutional common ଆପଣମାନଙ୍କର commencement and empowering parliament to ଆପଣମାନଙ୍କର ନେଗ୍ଲେକ୍ଟ ଏବଂ ଏକ୍ୱେସନ୍। ମାନେ କ'ଣ? ଦେଖନ୍ତୁ, କାହାକୁ ଟେମ୍ପୋୟାର କରାଯିବ, ମାନେ କାହାର ସିଟିଜନସିପ୍କୁ ଖାରଜ କରାଯିବ ଏବଂ କାହାକୁ ଦିଆଯିବ, ସେ ବିଷୟରେ ଆପଣମାନଙ୍କର ମେନସନ୍ କରାଯାଇଛି। କେଉଁଠି ନା ଆର୍ଟିକିଲ 5ରୁ 11 ଭିତରେ ମେନସନ୍ କରାଯାଇଛି। ଏହା ଆପଣମାନଙ୍କର ଲିଡ୍ କରିଥିଲା ସିଟିଜନସିପ୍ ଆକ୍ଟ 1955। ମାନେ ଆପଣମାନଙ୍କର ଏହି ବ୍ୟବସ୍ଥା ଆପଣମାନଙ୍କର ଏଡ୍ କରାଯାଇଥିଲା ନାଗରିକତା ଆଇନ 1955ରେ ପ୍ରଣୟନ କରାଯାଇଥିଲା। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା who was the first finance minister of independent India? ଦେଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ପିଲେ କିଏ ଥିଲେ? ଅପସନ୍ ଏ ରହିଛି ଜବାହରଲାଲ ନେହେରୁ, ଅପସନ୍ ବି ରହିଛି ଆର୍ କେ ଷଣ୍ମୁଖମ୍ ଚେଟ୍ଟି, ଅପସନ୍ ସି ରହିଛି ଏମ୍ ଏନ୍ ରୟ, ଅପସନ୍ ଡି ରହିଛି ଆପଣମାନଙ୍କର ଇନ୍ଦିରା ଗାନ୍ଧୀ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି, ଆର୍ କେ ଆପଣମାନଙ୍କର ଷଣ୍ମୁଖମ୍ ଚେଟ୍ଟି, ଯିଏକି ଆପଣମାନଙ୍କର ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର ଥିଲେ ପିଲେ। କେତେ ମସିହାରେ ପିଲେ ନା ଆପଣଙ୍କର 1947ରୁ 1949 ମସିହା ମଧ୍ୟରେ ସେ ଫାଇନାନ୍ସ ମିନିଷ୍ଟର ଥିଲେ। କ୍ଲିୟର ହେଲେ? Next question, when was the World Trade Organization founded? ଦେଖନ୍ତୁ, ବିଶ୍ୱ ଆପଣମାନଙ୍କର ବ୍ୟାପାର ସଂଗଠନ, ଯେଟାକୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବୋଲି କହୁ, ତାହା କେବେ ସ୍ଥାପିତ କରାଯାଇଥିଲା ପିଲେ? ଅପସନ୍ ଏ ରହିଛି 1975, ଅପସନ୍ ବି ରହିଛି 2005, ଅପସନ୍ ସି ରହିଛି 1995 ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର 1985। ତ ଦେଖନ୍ତୁ, ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେବେ ଫାଉଣ୍ଡ କରାଯାଇଥିଲା ପିଲେ? ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି, 1995 ପିଲେ। ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯାହାକି ଜାନୁଆରୀ 1, 1995ରେ ଫାଉଣ୍ଡ କରାଯାଇଥିଲା। ତା ପୂର୍ବରୁ ପିଲେ ଏହା କାହାକୁ ରିପ୍ଲେସ୍ କରାଯାଇଛି ନା ଦେଖନ୍ତୁ, ଜେନେରାଲ ଏଗ୍ରିମେଣ୍ଟ ଆଣ୍ଡ ଟ୍ରାଫିକ୍ ଆପଣମାନଙ୍କର ଟେରିଫ୍ସ ଆଣ୍ଡ ଟ୍ରେଡ୍, ଏହାକୁ ରିପ୍ଲେସ୍ କରିକି ଆପଣମାନଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କ୍ରିଏଟ୍ କରାଯାଇଛି। କେତେ ମସିହାରେ ପିଲେ ନା 1995 ମସିହାରେ। Next question, who was the Viceroy in Indian when the Rowlatt Act was passed 1999, sorry, 1919? ତ ଦେଖନ୍ତୁ, 1919 ମସିହାରେ ଯେତେବେଳେ ଆପଣମାନଙ୍କର ରୋଲେଟ୍ ଆକ୍ଟ ପାସ୍ କରାଗଲା, ତ ସେତେବେଳେ ଭାରତର ଭାଇସରାୟ କିଏ ଥିଲେ ସେ ପଚାରିଛି ପିଲେ। ଅପସନ୍ ଏ ରହିଛି ଆପଣମାନଙ୍କର ଲର୍ଡ଼ ଇରୱିନ୍, ଅପସନ୍ ବି ରହିଛି ଆପଣମାନଙ୍କର ଲର୍ଡ଼ ରିଡ଼ିଂ, ଅପସନ୍ ସି ରହିଛି ଲର୍ଡ଼ ଚାମ୍ସଫୋର୍ଡ ଏବଂ ଅପସନ୍ ଡି ରହିଛି ଲର୍ଡ଼ କର୍ଜନ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି। ପିଲେ, 1919 ମସିହାରେ ଆପଣମାନଙ୍କର ରୋଲେଟ୍ ଆକ୍ଟ ଯେତେବେଳେ ଆପଣମାନଙ୍କର ପାସ୍ କରାଗଲା, ସେତେବେଳେ ଭାଇସରାୟ କିଏ ଥିଲେ ନା ଆପଣମାନଙ୍କର ଲର୍ଡ଼ ଚେମ୍ସଫୋର୍ଡ। ବୁଝିପାରିଲେ? କେତେରୁ କେତେ ମସିହା ପର୍ଯ୍ୟନ୍ତ ତାଙ୍କର ଟେନ୍ୟୁର ଥିଲା ପିଲେ ନା 1916ରୁ 1921 ମସିହା ଭିତରେ ତାଙ୍କର ଟେନ୍ୟୁର ଥିଲା। କ୍ଲିୟର ହେଲେ? Next question, in which year was Gandhi Irwin Pact sign? ଦେଖନ୍ତୁ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ପିଲେ ଏହାକୁ ମାନେ ଏଇ ଚୁକ୍ତି ସହିତ ହେଇଥିଲା ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର 1900, ଅପସନ୍ ବି ରହିଛି 1947, ଅପସନ୍ ସି ରହିଛି 1931, ଅପସନ୍ ଡି ରହିଛି ଆପଣମାନଙ୍କର 1915। ପିଲେ ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପେକ୍ଟ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, 1931। 1931ରେ ଗାନ୍ଧୀ ଇରୱିନ୍ ପେକ୍ଟ ସାଇନ୍ କରାଯାଇଥିଲା। କାହା କାହା ମଧ୍ୟରେ ପିଲେ ନା ମହାତ୍ମା ଗାନ୍ଧୀ ଏବଂ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ ଏଇ ସାଇନ୍କୁ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଏଇ ସାଇନ୍ କରାଯାଇଥିଲା। ବୁଝିହେଲା? କ୍ଲିୟର ହେଲେ? Next question, which constitutional amendment transfer subject from state list to concurrent list? ପିଲେ ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନାଲ ଯେଉଁ କନଷ୍ଟିଟ୍ୟୁସନର ତିନିଟା ଲିଷ୍ଟ ଆପଣମାନଙ୍କର ପିଲେ ରହିଛି। ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଷ୍ଟେଟ୍ ଲିଷ୍ଟରେ ଯେତିକି କାମ ରହୁଛି ସେଗୁଡ଼ିକ ଷ୍ଟେଟ୍ କରିଥାଏ ଏବଂ ସେଣ୍ଟ୍ରାଲ ଲିଷ୍ଟରେ ଯେଉଁଗୁଡ଼ିକ କାମ ରହିଛି ସେଗୁଡ଼ିକ କ'ଣ କରିଥାଏ ନା ଆପଣମାନଙ୍କର ସେଣ୍ଟର କରିଥାଏ ଏବଂ କନକରେଣ୍ଟ ଲିଷ୍ଟରେ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଉଭୟ ଷ୍ଟେଟ୍ ଏବଂ ସେଣ୍ଟର କରିଥାନ୍ତି। ତ ସିଏ ପଚାରୁଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ରାଜ୍ୟ ସୂଚୀରୁ ସମ୍ମିଳିତ ସୂଚୀକୁ ବିଷୟ ନେଇଥିଲେ? ମାନେ ଆପଣମାନଙ୍କର ଟ୍ରାନ୍ସଫର ହେଇଥିଲା କେଉଁଠୁ ନା ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ, କେଉଁ ଆମେଣ୍ଡମେଣ୍ଟରୁ ପିଲେ ଦେଖନ୍ତୁ, ଅପସନ୍ ଏ ରହିଛି 42 Amendment Act, option B ରହିଛି 61 Amendment Act, option C ରହିଛି 44th Amendment Act, option D ରହିଛି 67 ଆମେଣ୍ଡମେଣ୍ଟ ଆକ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ option A, 42 Constitutional Amendment, 42 Constitutional Amendment Act 1976 transfer ହେଇଥିଲା କ'ଣ ନା ଆପଣମାନଙ୍କର ଏଜୁକେସନ୍, ଫରେଷ୍ଟ, ଆପଣମାନଙ୍କର weight and measures, protection of wild animal and bird and administration to justice। ତ ଏଗୁଡ଼ିକର ଟ୍ରାନ୍ସଫର କରାହେଇଥିଲା କେଉଁଠିକି ନା କନକରେଣ୍ଟ ଲିଷ୍ଟକୁ ଷ୍ଟେଟ୍ ଲିଷ୍ଟରୁ। ବୁଝିପାରିଲେ? ଯାହାଦ୍ୱାରା ଉଭୟ ଷ୍ଟେଟ୍ ଏବଂ ସେଣ୍ଟର ଏଇଥିରେ କାମ କରିପାରିବେ। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? The first battle of Panipat 1526 was fought between whom? ଦେଖନ୍ତୁ, 1526 ମସିହାରେ ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ପିଲେ ହୋଇଥିଲା? ଅପସନ୍ ଏ ରହିଛି ଆପଣମାନଙ୍କର ବହଲୁଲ ଲୋଧି ଆଣ୍ଡ ମୋହମ୍ମଦ ଘୋରୀ, ଅପସନ୍ ବି ରହିଛି ଆପଣମାନଙ୍କର ଦୌଲତ ଖାନ ଲୋଧି ଏବଂ ମୋହମ୍ମଦ ଘୋରୀ, ଅପସନ୍ ସି ରହିଛି ଆପଣମାନଙ୍କର ସିକନ୍ଦର ଲୋଧି ଏବଂ ବାବର, ଅପସନ୍ ଡି ରହିଛି ଆପଣମାନଙ୍କର ଇବ୍ରାହିମ ଲୋଧି ଏବଂ ବାବର। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି। ଦେଖନ୍ତୁ, ଇବ୍ରାହିମ ଲୋଧି ଏବଂ ଆପଣମାନଙ୍କର ବାବର ମଧ୍ୟରେ ଏଇ ଆପଣଙ୍କର କ'ଣ ହେଇଥିଲା ନା ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ ହେଇଥିଲା। ଏବଂ ପିଲେ କେଉଁଠାରେ ହେଇଥିଲା ଦେଖନ୍ତୁ ନା ନିୟର ଆପଣମାନଙ୍କର ପାନିପଥ, ବର୍ତ୍ତମାନ ହରିୟାଣାରେ ସେଇଟା ଅବସ୍ଥିତ। ବୁଝିପାରିଲେ? ତ ଏଇ ଜାଗାରେ ପିଲେ ଆପଣମାନଙ୍କର କ'ଣ ହେଇଥିଲା? ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ ହେଇଥିଲା କେତେ ମସିହାରେ ପିଲେ ନା ଏପ୍ରିଲ 21 1526 ମସିହାରେ ପିଲେ, ଏପ୍ରିଲ 21 1526 ମସିହାରେ ହୋଇଥିଲା। କ୍ଲିୟର ହେଲେ? Next question. ତ ଇଏ ଥିଲା ପିଲେ ଆଜିର କେତେ ଗୁଡ଼ିଏ ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍। ତ ଆଶା କରୁଛି ଆଜିର ସେସନ୍ଟି ଆପଣମାନଙ୍କର ଆପକମିଂ ଯେକୌଣସି ଏକ୍ଜାମ୍ ପିଲେ, କେବଳ ପିଲେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ନୁହଁ କିମ୍ବା OISF ନୁହଁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ସମସ୍ତ ଏକ୍ଜାମ୍ ପାଇଁ ଆଜିର ସେସନ୍ଟି ବହୁତ ହେଲ୍ପଫୁଲ୍ ରହିବ ପିଲେ। ଏବଂ ଆଜିର ସେସନ୍ଟି କିଭଳି ଥିଲା ପିଲେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଆପଣମାନେ ଜଣାନ୍ତୁ, ଆପଣଙ୍କର ଯେଉଁ କମେଣ୍ଟ ଗୋଟେ ଗୋଟେ ଏବଂ ଲାଇକ୍ ଗୋଟେ ଗୋଟେ ହେଉଛି ମୋ ପାଇଁ ପିଲେ ମୋଟିଭେସନ୍। ଆପଣ କମେଣ୍ଟ ଦେଲେ, ଲାଇକ୍ ଦେଲେ ମୁଁ ଜାଣିବି ଆପଣମାନଙ୍କୁ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ଦେନ୍ ଆଗକୁ ଆହୁରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ପିଲାମାନେ, ମୋର ଶେଷରେ ଏତିକି ରିକ୍ୱେଷ୍ଟ ରହୁଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.